ସିକ୍ୟୁରିଟିସ୍ ମାର୍କେଟ ରେଗୁଲେଟର ସେବି KYC ନିୟମରେ ପରିବର୍ତ୍ତନ ଆଣିଦେଇଛି, ଯାହାକି 1 ଏପ୍ରିଲ 2024 ପରଠାରୁ ଲାଗୁ ହୋଇସାରିଲାଣି। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, KYC ଯଦି ଆପଣଙ୍କର ହୋଲ୍ଡରେ ଅଛି କିମ୍ବା ଭ୍ୟାଲିଡ୍ ନାହିଁ, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କିମ୍ବା SIP rejection ହେବାର ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିବେ। ଯଦି KYC ହୋଲ୍ଡରେ ଥିବ କିମ୍ବା ଇନକମ୍ପ୍ଲିଟ୍ ଥିବ କିମ୍ବା ଇନଭାଲିଡ୍ ଥିବ କିମ୍ବା ରେଜିଷ୍ଟର୍ଡ ଥିବ, ତାକୁ ଆମକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତାର ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଆପଣଙ୍କର KYC ଯେକୌଣସି KRA ଅଣ୍ଡରରେ ଥାଉ ନା କାହିଁକି, ଆପଣଙ୍କର KYC ଯଦି ହୋଲ୍ଡରେ ଅଛି, ତାହେଲେ ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିମ୍ବା ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି KYCରେ ଭୁଲ ମେଲ୍ ID କିମ୍ବା ଭୁଲ କଣ୍ଟାକ୍ଟ ନମ୍ବର ଦିଆଯାଇଥିବ, ତାହେଲେ KYC ଷ୍ଟାଟସ୍ରେ ହୋଲ୍ଡ ଶୋ କରୁଥିବ। ମ୍ୟୁଚୁଆଲ ଫଣ୍ଡରେ ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଯେକୌଣସି ସେବି ରେଜିଷ୍ଟର୍ଡ KRA ଅଣ୍ଡରରେ KYCର ଡାଟାବେସ୍ରେ ଯାଇକି ଫୋନ୍ ନମ୍ବର ଏବଂ ମେଲ୍ IDକୁ ରେଜିଷ୍ଟର କରାଇବାକୁ ପଡ଼ିବ। ଯଦି ଆପଣଙ୍କର KYC ବହୁତ ପୁରୁଣା ହେଇଥିବ, ମାନେ 1/1/2012 ପୂର୍ବରୁ କରିଥିବେ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ଯେଉଁ ଡକୁମେଣ୍ଟରୁ ବାହାର ଆଡ୍ରେସ୍ ପ୍ରୁଫ୍ କିମ୍ବା କୌଣସି ଡକୁମେଣ୍ଟ ଦିଆଯାଇଥିବ, ଯେମିତିକି ବ୍ୟାଙ୍କ ପାସବୁକ୍, ତାହେଲେ ବି ହୋଲ୍ଡ ଶୋ କରୁଥିବ। ଯଦି KYC ଷ୍ଟାଟସ୍ରେ ହୋଲ୍ଡ ଶୋ କରୁଛି, ତାହେଲେ ଆପଣଙ୍କୁ ରି KYC କରାଇବାକୁ ପଡ଼ିବ। ଯଦି ଆପଣଙ୍କର KYC status registered ଦେଖାଉଥିବ, ତାହେଲେ ଆପଣ ଯେଉଁ ଫଣ୍ଡ ହାଉସ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ଫଣ୍ଡ ହାଉସ୍ରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ, କିନ୍ତୁ ଅନ୍ୟ କୌଣସି ଫଣ୍ଡ ହାଉସ୍ରେ ନୂଆ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି ନୂଆ ଫଣ୍ଡ ହାଉସ୍ରେ ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂତନ ନିୟମ ଅନୁସାରେ ଆପଣଙ୍କୁ ସବୁ KYC document submit କରାଇବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜରିଆରେ ଆମେ KYC update କରାଇପାରିବା କିମ୍ବା ଭ୍ୟାଲିଡେଟ୍ କରାଇପାରିବା। ପ୍ରଥମେ ଆମେ KYCର ଷ୍ଟାଟସ୍ ଚେକ୍ କରିବା। ଆମେ CVL KRAର ୱେବସାଇଟ୍ରେ ବି ଯାଇକି ଚେକ୍ କରିପାରିବା ଏବଂ କେମ୍ସର ୱେବସାଇଟ୍ରେ ବି ଯାଇକି ଆମେ ଚେକ୍ କରିପାରିବା। CVL KRA ସାଇଟ୍କୁ ଗଲେ ସେଠି ପାନ୍ ନମ୍ବର ଦେଲେ I M ହ୍ୟୁମାନ୍କୁ ଚେକ୍ କରିବେ, ବହୁତ ଗୁଡ଼ିଏ ଇମେଜ୍ ଆସିବ। ପ୍ରପର ଇମେଜ୍ ଦେଲା ପରେ ସବମିଟ୍ କରିଦେବେ। ତାପରେ ଆପଣ ଦେଖିପାରିବେ ଆପଣଙ୍କର KYC କେଉଁ KRA ଅଣ୍ଡରରେ ଅଛି ଏବଂ ତାର ଷ୍ଟାଟସ୍ କ'ଣ ଅଛି। ସେଇଠି ଆପଣ ସବୁକିଛି ଦେଖିପାରୁଥିବେ, ଆପଣଙ୍କର KYC କେବେ କରାଯାଇଥିଲା ଏବଂ କେବେ ମୋଡ଼ିଫାଇର ରିକ୍ୱେଷ୍ଟ ବି ଦିଆଯାଇଥିଲା ଏବଂ ଯଦି ହୋଲ୍ଡ ବି ଅଛି, ତାର ରିଜନ୍ କ'ଣ, ଏସବୁ ଆପଣ ଦେଖିପାରିବେ। ଯଦି ଆପଣଙ୍କର KYCର ହୋଲ୍ଡର କାରଣ ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର କିମ୍ବା ଇମେଲ୍ ID ହେଇଥିବ, ତାହେଲେ KYC validation ଅପସନ୍କୁ ଚୁଜ୍ କରି ସେଠି ପାନ୍ ନମ୍ବର ଟାଇପ୍ କରିବେ। ତାପରେ ସେ ଶୋ କରିବ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ID ଯଦି ଭେରିଫାଇଡ୍ ନାହିଁ, ତାହେଲେ ଏଠି ଆପଣ ଭ୍ୟାଲିଡେସନ୍ କରେଇ ପାରିବେ ଭେରିଫିକେସନ୍ କରେଇକି। ଯଦି ଆପଣଙ୍କର KYC status registered ଦେଖାଉଥିବ ଏବଂ ଆଡ୍ରେସ୍ ପ୍ରୁଫ୍ରେ ବ୍ୟାଙ୍କ ପାସବୁକ୍ ଦେଖାଉଥିବ, ତାହେଲେ ଆପଣଙ୍କୁ ରି KYC କରିବାକୁ ପଡ଼ିବ ଏବଂ ଭ୍ୟାଲିଡ୍ ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼ ଡିଟେଲ୍ସ ଦେଇକି ଆପଣଙ୍କୁ ରି KYC କରେଇ ଦେବାଟା ଭଲ ହେବ। ଯଦି ଆପଣଙ୍କର KYC CVL KRA ଅଣ୍ଡରରେ ନଥିବ, ତ ତାହେଲେ ଆପଣ ଯେଉଁ ଏଜେନ୍ସି ଥ୍ରୋରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁ ବ୍ରୋକର ଥ୍ରୋରେ ହେଉ କିମ୍ବା କୌଣସି ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ହେଉ କିମ୍ବା ଫଣ୍ଡ ହାଉସ୍ ଥ୍ରୋରେ ହେଉ, ତାଙ୍କ ଦ୍ୱାରା ଆପଣ ରି KYC କରେଇ ପାରିବେ। ଯଦି ଆପଣଙ୍କର KYC CAMS KRA ଅଣ୍ଡରରେ ଅଛି, ତାହେଲେ ଆପଣ ଅନଲାଇନ୍ ବି କରିପାରିବେ ଏବଂ ଅଫଲାଇନ୍ ବି କରିପାରିବେ। ଏହି ସବୁ ଲିଙ୍କ ଗୁଡ଼ିକ CVL KRAରେ ହେଉ କିମ୍ବା କ୍ୟାମ୍ସ KRAରେ ହେଉ, ଲିଙ୍କ ଗୁଡ଼ିକ ଡିସ୍କ୍ରିପସନ୍ରେ ଦିଆଯାଇଛି, ସେଠାରେ ଯାଇ ଆପଣ ଚେକ୍ କରିପାରିବେ। ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ KYC update କରିନାହାନ୍ତି କିମ୍ବା ଏହି ନ୍ୟୁଜ୍ଟି ପାଇନାହାନ୍ତି, ସେମାନେ କମ୍ ସେ କମ୍ KYC status check କରିବେ ଏବଂ ତାଙ୍କର ପରବର୍ତ୍ତୀ ଷ୍ଟେପ୍ସ ନେଇପାରିବେ। KYC status କ୍ୟାମ୍ସର ପୋର୍ଟାଲରେ ବି ଆପଣ ଚେକ୍ କରିପାରିବେ। ଆପଣ ପ୍ୟାନ୍ ନମ୍ବର ଦେବେ, ସେଠି I am not ରୋବୋଟକୁ check କରିବେ, ତାପରେ ସବମିଟ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ସବୁ ଦେଖେଇବ ସେଇଥିରେ। ଆପଣଙ୍କର KYC ଯଦି କ୍ୟାମ୍ସ KRA ଅଣ୍ଡରରେ ଥିବ ଏବଂ ଆପଣଙ୍କ ଭେରିଫାଇଡ଼୍ ଥିବ କିମ୍ବା ଭ୍ୟାଲିଡେଟେଡ଼୍ ଥିବ, ତାହେଲେ ଆପଣ ଅନଲାଇନ୍ ମୋଡ଼ିଫିକେସନ୍ କରିପାରିବେ। ସେଇଥିପାଇଁ ଆପଣଙ୍କ ଆଧାର ସହିତ ଫୋନ୍ ନମ୍ବର ଲିଙ୍କ ହେଇଥିବା ଦରକାର କିମ୍ବା ଏକ ମେଲ୍ ID link ହେଇଥିବା ଦରକାର ହେବ। KYC modification online କରିବାକୁ ହେଲେ ସେହି ଅପସନ୍କୁ ଚୁଜ୍ କରିବେ। ତାପରେ ସେ ପ୍ରୋସିଡ୍ ୱିଥ୍ KYC modification ଅପସନ୍କୁ ଚୁଜ୍ କରିବେ। ସେଠି ସେ ପାନ୍ ନମ୍ବର ମାଗିବ। ପାନ୍ ନମ୍ବର ଦେଇକି ତାକୁ କଣ୍ଟିନ୍ୟୁ କରାଇବେ। ସେଠାରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ। ଅପଡେଟ୍ ମୋବାଇଲ ଦେଖାଯିବ କିମ୍ବା ଅପଡେଟ୍ ମେଲ୍ ID ଦେଖାଯିବ କିମ୍ବା ଅପଡେଟ୍ ଆଡ୍ରେସ୍ ଦେଖାଯିବ। ଆପଣ ଯଦି ଆଡ୍ରେସ୍ ପ୍ରୁଫ୍କୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆଧାରରେ ଥିବା ଆଡ୍ରେସ୍ ପ୍ରୁଫ୍କୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗକୁ ବଢ଼ିବେ ଏବଂ ତାପରେ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ ଆଇଡ଼ିରେ ଦୁଇଟା OTP ଆସିବ। ତାପରେ ତାକୁ ଭେରିଫାଇ କରାଇବେ। ଭେରିଫାଇ କରିସାରିଲା ପରେ ସେ ଆପଣଙ୍କୁ ଡିଜି ଲକର୍ର ସାଇଟ୍କୁ ନେଇଯିବ। ସେଠି ଆପଣଙ୍କ ଏମ୍ପିନ୍ କିମ୍ବା କୌଣସି ପିନ୍ ଯଦି ଦେଇଛନ୍ତି, ତାର ଏକ୍ସେସ୍ ଦେଇଦେବେ। ତାପରେ ସେ ଆପଣଙ୍କର ଲାଇଭ୍ ଗୋଟେ ଇମେଜ୍ ନେବ। ତାପରେ ସବମିଟ୍ କଲା ପରେ ଆପଣଙ୍କର ପ୍ରୋସେସ୍ ସକ୍ସେସଫୁଲି ଶୋ କରିବ। KYC status update ପାଇଁ କମ୍ ସେ କମ୍ 5ରୁ 7 ଦିନ ଲାଗିଥାଏ। ଆପଣ ଯେକୌଣସି KRA ଅଣ୍ଡରରେ ରି KYC କରିଥାନ୍ତୁ କିମ୍ବା ଅପଡେଟ୍ KYC କରିଥାନ୍ତୁ, ତାହା ସବୁ KRA ଅଣ୍ଡରରେ ରିଫ୍ଲେକ୍ଟ ହେବ। ଆପଣଙ୍କୁ ବାରମ୍ବାର ସବୁ KRA ଅଣ୍ଡରରେ ଯାଇକି ରି KYC କରିବାର ଦରକାର ପଡ଼ିବ ନାହିଁ। ଆପଣଙ୍କର KYC ଯଦି CVL କିମ୍ବା NDML କିମ୍ବା ଡଟେକ୍ସ କିମ୍ବା କ୍ୟାମ୍ସ କିମ୍ବା କାର୍ଭିରେ ଅଛି, ତାହେଲେ ତାର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ରେ ଅଛି। ଆପଣ ଯାଇକି ସେଠି ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଡିମେଟ୍ ଆକାଉଣ୍ଟରେ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଫୋଲିଓରେ ନୋମିନି ଅପଡେଟ୍ କରିନାହାନ୍ତି, ତାହେଲେ 30 ଜୁନ୍ 2024 ପୂର୍ବରୁ କରେଇ ଦିଅନ୍ତୁ। ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା IPOରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଅପଷ୍ଟକ୍ସରେ ଡିମେଟ୍ ଆକାଉଣ୍ଟ ଅନଲାଇନ୍ ଓପେନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣ ଓପେନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଭିଡ଼ିଓଟିକୁ ଯଦି ସମରାଇଜ୍ କରିବା, ଯଦି ଆପଣଙ୍କର KYC ଭ୍ୟାଲିଡେଟେଡ଼୍ ଅଛି, ତାହେଲେ ଆପଣ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ଯେକୌଣସି ଫଣ୍ଡ ହାଉସ୍ରେ କରିପାରିବେ। ଯଦି ଆପଣଙ୍କର KYC registered ଅଛି, ତାହେଲେ ଯେଉଁ ଫଣ୍ଡ ହାଉସ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଅଛି, ସେଇଥିରେ ହିଁ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ କୌଣସି ଫଣ୍ଡରେ ଆପଣ ନୂଆ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି ନୂଆ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରି KYC ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର KYC ହୋଲ୍ଡରେ ଅଛି, ତାହେଲେ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ କିମ୍ବା ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଆପଣଙ୍କୁ ରି KYC କରିବାକୁ ପଡ଼ିବ। ଯଦି CVL KRA ସାଇଟ୍ରେ ଆଧାର ଆଡ୍ରେସ୍ ପ୍ରୁଫ୍ ଅନୁସାରେ ଆପଣ KYCକୁ ଭ୍ୟାଲିଡେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ ଯିବେ। ସେଠି KYC ଭ୍ୟାଲିଡେସନ୍କୁ ଅପସନ୍କୁ ଚୁଜ୍ କରିବେ। ତାପରେ ସେଠି ପାନ୍ ନମ୍ବର ଦେବେ। ପାନ୍ ନମ୍ବର ଦେଲା ପରେ ଆପଣ ଦେଖିବେ, ସେଠି ମୋବାଇଲ ନମ୍ବର ଏବଂ ମେଲ୍ ID ଯଦି ଭେରିଫାଏଡ଼୍ ଥିବ, ତାହେଲେ ସବମିଟ୍ ଆଣ୍ଡ ଏକ୍ଜିଟ୍ ପାଖରେ ଗୋଟେ ଆଧାର ଭ୍ୟାଲିଡେଟ୍ କରିବା ପାଇଁ ଗୋଟେ ଅପସନ୍ ଥିବ, ସେଟାକୁ ଚୁଜ୍ କରିବେ। ତାପରେ ଦେଖିବେ, ଆପଣଙ୍କ ସେଠି ଗୋଟେ ଅପସନ୍ ଆସିଯିବ, ଇ ଆଧାର ଯାହା ଡାଉନଲୋଡ଼୍ କରିଥିବେ କିମ୍ବା ଏମ୍ ଆଧାର କିମ୍ବା ଭର୍ଚୁଆଲ୍ IDର ଅପସନ୍ ଗୁଡ଼ାକ ଆସିଯିବ। ସେଠାରେ ଆପଣଙ୍କ ଅନୁସାରେ ପସନ୍ଦ କରିବେ। ତାପରେ ସେଟାକୁ ଭ୍ୟାଲିଡେଟ୍ କରାଇଦେବେ। ତାପରେ ତାର ସକ୍ସେସଫୁଲ୍ କିମ୍ବା ଫେଲ୍ର କନଫର୍ମେସନ୍ ଆସିଯିବ। ଧନ୍ୟବାଦ।